ଓଡ଼ିଶାର ଆଗ ଧାଡ଼ିର ପ୍ରଚ୍ଛଦ ପଟକ ଗାୟକ, ଯିଏ ଓଡ଼ିଆ ସଙ୍ଗୀତର ରୂପ ରଙ୍ଗକୁ ବଦଳି ଦେଇଛନ୍ତି। ପ୍ରତ୍ୟେକଟି ଗୀତ ଆଜ୍ଞା ଏତେ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି ଯେ କୁହନ୍ତି ଆଜ୍ଞା, ଯେତେ ଦିନ ଯାଏ ବଞ୍ଚିଥିବେ ଆପଣମାନଙ୍କ ପାଇଁ ସଙ୍ଗୀତ ଗାଉଥିବେ। ଆଉ
1, 2, 3, go.
ହାତ ଉପରକୁ ମୋ ଭାଇର, ହାତ ଉପରକୁ, ହାତ ଉପରକୁ। ଓହୋ।
ନିଦକୁ ଚୋରେଇ ସପନ ଦେଖେଇ କାହିଁ ଯାଉ ମୋ ବିଲୋ ରାନୀ। ନିଦକୁ ଚୋରେଇ ସପନ ଦେଖେଇ କାହିଁ ଯାଉ ମୋ ବିଲୋ ରାନୀ। ବିନ୍ଦି ଲଗେଇକି କଜଳ ଲଗେଇ କରି ଓଠ ତୋର। ଏକ ମିନିଟ, ଏକ ମିନିଟ, ଏକ ମିନିଟ ସାର୍, ଇନର ବେସ୍ ଟିକେ ଦିଅନ୍ତୁ ମୋର। ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ।
Raise it. Hello, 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 hello. ଏପଟୁ ଆସୁଛି ତ?
ହଁ ଭାଇ, ଡାନ୍ସ କର, ଡାନ୍ସ କର, କିଛି ଟେନସନ ନାହିଁ।
ନିଦକୁ ଚୋରେଇ ସପନ ଦେଖେଇ କାହିଁ ଯାଉ ମୋ ବିଲୋ ରାନୀ। ନିଦକୁ ଚୋରେଇ ସପନ ଦେଖେଇ କାହିଁ ଯାଉ ମୋ ବିଲୋ ରାନୀ। ବିନ୍ଦି ଲଗେଇକି କଜଳ ଲଗେଇ କରି ଓଠ ତୋର ନାଲି ନାଲି, ଏତେ ସଜେଇ ଯାଉଛୁ ଗୋରି, କହି ଯା ଥରେ ଆଲୋ ନ କରି। ମନକୁ ଚୋରେଇକି ତୋ ମିଠା କଥା।
ହାତ ଉପରକୁ।
ଗଜରା ଗଭା ବାଲି ମୋ ଗଜରା ଗଭା ବାଲି, ଗଜରା ଗଭା ବାଲି ମୋ ଗଜରା ଗଭା ବାଲି, ଗଜରା ଗଭା ବାଲି ମୋ ଗଜରା ଗଭା ବାଲି, ଗଜରା ଗଭା ବାଲି ମୋ ଗଜରା ଗଭା ବାଲି।
One, two, three.
ରେ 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 ରେ। ଗୋଲାପି ଗୋଲାପି ଓ ଗୋଲାପି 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 ତୋର ଗାଲ ପାଗଳ କରିଛି ତୋର କଜଳ ଗାର। ଓଏ ଗୋଲାପି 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 ତୋର ଗାଲ ପାଗଳ କରିଛି ତୋର କଜଳ ଗାର। ଅଣ୍ଟାକୁ ହଲେଇ ବେଣୀ ଛାଟି ଦେଇ କାହିଁ ଯାଉ ମୋ ବିଲୋ ରାନୀ। ଅଣ୍ଟାକୁ ହଲେଇ ବେଣୀ ଛାଟି ଦେଇ କାହିଁ ଯାଉ ମୋ ବିଲୋ ରାନୀ। ମନକୁ ଚୋରେଇଛି ତୋ ମିଠା କଥା, ମନକୁ ଚୋରେଇଛି ତୋ ମିଠା କଥା। ଏତେ ସଜେଇ ଯାଉଛୁ ଗୋରି, କହି ଯା ଥରେ ଆଲୋ ନ କରି। ଏତେ ସଜେଇ ଯାଉଛୁ ଗୋରି, କହି ଯା ଥରେ ଆଲୋ ନ କରି। ମନକୁ ଚୋରେଇଛି ତୋ ମିଠା କଥା।
ହାତ ଉପରକୁ।
ଗଜରା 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 ଗଭା ବାଲି, ଗଜରା ଗଭା ବାଲି, ଗଜରା ଗଭା ଗଜରା ଗଭା ବାଲି, ଗଜରା ଗଭା ବାଲି, ଗଜରା ଗଭା।
ଭାଇମାନଙ୍କର।
Thank you.
Thank you so much. Thank you. It's amazing evening. We spend together. Thank you so much. Human bhai, please stay back. Human Sagar. ମୁଁ ଚାହିଁବି ହ୍ୟୁମାନ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି। ଆଜିର କାର୍ଯ୍ୟକ୍ରମ ଏଇଠି ଶେଷ ହେଲା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ମା, ମାଉସୀ। ଯାହା ହଉ, 2ଟା ହେଲାଣି, ଆପଣମାନେ ଅଛନ୍ତି। କିନ୍ତୁ ଯେହେତୁ ଡାଳତଳ ମାଟିକୁ ଯିଏ ଆସିছে, ଯେଉଁ କଳାକାରମାନେ ଆସିଛନ୍ତି, ଆମେ ତାଙ୍କୁ ଖାଲି ହାତରେ କେବେ ଫେରିନୁ। ହ୍ୟୁମାନ ସାଗରକୁ ଆମେ ସମ୍ମାନିତ କରିବୁ। ରିକ୍ୱେଷ୍ଟ କରିବି କର୍ମକର୍ତ୍ତାମାନେ ମଞ୍ଚ ଉପରକୁ ଆସିବେ ଏବଂ ସମ୍ମାନିତ କରିବେ ଓଡ଼ିଶାର ଆଗ ଧାଡ଼ିର ପ୍ରଚ୍ଛଦପଟକ ଗାୟକ, ଯିଏ ଓଡ଼ିଆ ସଙ୍ଗୀତର ରୂପ ରଙ୍ଗକୁ ବଦଳି ଦେଇଛନ୍ତି। ପ୍ରତ୍ୟେକଟି ଗୀତ ଆଜ୍ଞା ଏତେ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି ଯେ କୁହନ୍ତି ଆଜ୍ଞା, ଯେତେ ଦିନ ଯାଏ ବଞ୍ଚିଥିବେ ଆପଣମାନଙ୍କ ପାଇଁ ସଙ୍ଗୀତ ଗାଉଥିବେ। ଆଉ ଥରେ ଚାହିଁବି ହ୍ୟୁମାନ ସାଗର ପାଇଁ ଟିକେ ଜୋରଦାର କରତାଳି ଏବଂ ସବୁ କର୍ମ।